ରୂପା, ମୋ ସୁନା ମୁଣ୍ଡ ପରା, ମୁଁ ତୋତେ ଅନେକ ଥର ପଚାରୁଛି, ପୁଣି ଥରେ ପଚାରୁଛି, ତୁ ସତ କହିଲୁ, ସେଦିନ ସେ 10 ଲକ୍ଷ ଟଙ୍କା ତୁ କୋଉଠୁ ଆଣିଥିଲୁ? କଲଗାଲର ପୁଅ ଗୋଟେ କଲଗାଲକୁ ବାହା ହେବାରେ ଅସୁବିଧା କଣ? ଡାକରା ପାଇ ନୂଆ ନୂଆ ପୁରୁଷ ପାଖକୁ ଯାଉଥିବା ଝିଅଟା ତ କଲଗାଲ। ଏବେ ବି ତ ସେଇ ଅଭ୍ୟାସଟା ତମର ଅଛି ନା?
ମୁଁ ଆଉ କଣ କରିଥାନ୍ତି? କଣ କରିଥିଲା ତୁମେ?
ହଁ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସେଇ ଭିଡ଼ିଓ ପଳେଇ ଆସିଲେ। ଆପଣମାନଙ୍କର ରିକ୍ୱେଷ୍ଟ, ଆପଣମାନଙ୍କର ନିବେଦନ ରକ୍ଷା କରି ମୁଁ ପହଞ୍ଚି ଯାଇଛି ଯାତ୍ରା ସେନ୍ସା ରାଜଧାନୀ ଅପେରାରେ। ଆଉ ବର୍ତ୍ତମାନ ଆମେ ମିଟ୍ କରିବା ଯାତ୍ରା ଜଗତର stylish hero, one and only ରୁଦ୍ର ଭାଇଙ୍କୁ। ଭାଇ ପ୍ରଣାମ, ଜୟ ଜଗନ୍ନାଥ। କ'ଣ କହିବେ ଭାଇ ସର୍ବପ୍ରଥମେ ଆପଣଙ୍କ ଫ୍ୟାନ୍ ମାନଙ୍କୁ?
ଦର୍ଶକ ରହିଲେ ତ ନାଟକ କରିବାକୁ ଭଲ ଲାଗିବ, ଖୁସି ଲାଗୁଛି।
ଭାଇ, ଓଡ଼ିଶାରେ ତ ଆପଣ ଅନେକ ମଞ୍ଚରେ ଅଭିନୟ କରୁଛନ୍ତି, ବହୁତ ମହାସମରକୁ ଯାଆନ୍ତି, କିନ୍ତୁ ଯେତେବେଳେ ପାଖାପାଖି ପାର୍ଟି ପଡ଼େ, ଆକୁ କେତେ ଦିନ ପୂର୍ବରୁ ଆପଣ ମାନସିକ ପ୍ରସ୍ତୁତ କରିଥାନ୍ତି?
ପ୍ରସ୍ତୁତ ନାହିଁ, ପାଖାପାଖି ପାର୍ଟି ପଡ଼ିଲେ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ହୁଏ ଆଉ ଖୁସି ଲାଗେ। ଗେଟ୍ ଟୁଗେଦର ଗୋଟେ କଳାକାରମାନଙ୍କ ସହିତ ଭାବର ଆଦାନ ପ୍ରଦାନ, ନିଜ ନାଟକର ମାନ ନିରୂପଣ କରିବା ପାଇଁ ସୁଯୋଗ ମିଳେ।
ଯେତେବେଳେ ବ୍ରହ୍ମପୁର ଭାଇ ପାଖାପାଖି ଦେଖା ହେଇଯାଆନ୍ତି, ବ୍ରହ୍ମପୁର ଭାଇ, ବ୍ରହ୍ମପୁର ଫ୍ୟାନ୍ ମାନେ ବହୁତ ଖୁସି ଲାଗୁଛି। ଯେତେବେଳେ ଆମେ ବ୍ରହ୍ମପୁର ଦୁଇ ଭାଇ ଠିଆ ହେଇଯାଇଛୁ, ତ ବ୍ରହ୍ମପୁର ଫ୍ୟାନ୍ ମାନଙ୍କୁ ଆପଣ କ'ଣ କହିବେ, ସ୍ପେଶାଲ ବ୍ରହ୍ମପୁର ଫ୍ୟାନ୍ ମାନଙ୍କ ପାଇଁ?
ବ୍ରହ୍ମପୁର ଦର୍ଶକ ତ ସ୍ୱତନ୍ତ୍ର ଦର୍ଶକ। ମୁଁ ସାରା ଓଡ଼ିଶାରେ କହେ, ଯଦି କଳା କେଉଁଠି ଯାତ୍ରା ଦର୍ଶକ ଅଧିକ ଅଛନ୍ତି ବ୍ରହ୍ମପୁର। ଏବଂ ବ୍ରହ୍ମପୁର ମାନେ କଳାକାର, ସାରା ଓଡ଼ିଶାର କଳାକାର ଯଦି ସାରା ବର୍ଷ ସାରା ବଞ୍ଚୁଛନ୍ତି ବ୍ରହ୍ମପୁର ପାଇଁ, କାହିଁକିନା ଆଜି ବି ରାତିରେ ବ୍ରହ୍ମପୁର କୌଣସି ନା କୌଣସି ଅଞ୍ଚଳରେ ନିଶ୍ଚିତ ନାଟକ ପରିବେଷଣ ହେଉଥିବ। ବର୍ଷର ଏମିତି କୌଣସି ଦିନ ନାହିଁ ଯେଉଁଠିକି ବ୍ରହ୍ମପୁରରେ ନାଟକ ନ ହୁଏ। ମଞ୍ଚ ନାଟକ ଯେଉଁ କହୁଛନ୍ତି, ସୌଖିନ ନାଟକ, ଅନ୍ୟ ଜାଗା ଗୁଡ଼ାକରେ କୌଣସି ପର୍ବପର୍ବାଣୀରେ ହୁଏ, କିନ୍ତୁ ବ୍ରହ୍ମପୁରରେ ପ୍ରତିଦିନ ହିଁ ହେଉଥାଏ। ସେଥିପାଇଁ ବ୍ରହ୍ମପୁର ନିଶ୍ଚିତ ବହୁତ ଦର୍ଶକ ଅଛନ୍ତି, କଳାପ୍ରିୟ ଲୋକ ଅଛନ୍ତି।
ଆପଣଙ୍କୁ ଭଲ ପାଉଥିବା ଯାତ୍ରା ପ୍ରେମୀମାନେ ଚଳିତ ବର୍ଷ ରାଜଧାନୀ ଅପେରା ଟିମ୍ ତରଫରୁ ଆପଣଙ୍କର ଅଭିନୟର ଦକ୍ଷତାରେ, ଆପଣଙ୍କର ଅଭିନୟର ଛାପ ସେମାନଙ୍କୁ ଛୁଇଁ ପାରିବ ତ, ଆକର୍ଷିତ କରିପାରିବ ତ?
ଚେଷ୍ଟା ତ କରୁଛି, ଦର୍ଶକମାନଙ୍କ ଉପରେ ନିର୍ଭର କରେ।
କେଉଁ ନାଟକଟି ଏ ବର୍ଷ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି?
ମୋତେ ପ୍ରତି ନାଟକ ଦିଏ। ମୋର ଏମିତି କୌଣସି ମାନେ ସ୍ୱତନ୍ତ୍ର ନାହିଁ। ପ୍ରତି ନାଟକର ପ୍ରତି ଚରିତ୍ରକୁ ନିରୂପଣ କରିବାକୁ ଚେଷ୍ଟା କରେ। କେଉଁଟା ଦର୍ଶକଙ୍କୁ ଭଲ ଲାଗିପାରେ, କେଉଁଟା ଭଲ ନ ଲାଗିପାରେ, ସେଇଟା ଦର୍ଶକ ଉପରେ ନିର୍ଭର, କିନ୍ତୁ ପ୍ରତିଟି ଚରିତ୍ର ମୋ ପାଇଁ ଗୁରୁତ୍ୱ।
ଭାଇ, କେତେବେଳେ ଆପଣ ନିଜର ହେୟାର ଷ୍ଟାଇଲ୍ ହଉ, ଗେଟଅପ୍ ହଉ, ଟିକେ ଚେଞ୍ଜ କରନ୍ତି ଏମିତିକି ଖୁବ୍ କମ୍ ଦିନ ଭିତରେ, ୟା ପଛର ରାଜ କ'ଣ?
କିଛି ନାହିଁ, ଦର୍ଶକଙ୍କ ରୁଚିକି ଟିକେ ଭିନ୍ନ ଭିନ୍ନ ରୁଚି ପହଞ୍ଚାଇବା ଚେଷ୍ଟା ଚାଲିଥାଏ। ସଦାବେଳେ ଗୋଟିଏ ରୁଚି ରଖିଲେ ହେବନି, ଦର୍ଶକଙ୍କୁ ସଦାବେଳେ ପରିବର୍ତ୍ତିତ ରୁଚି ଦେବାକୁ ଚେଷ୍ଟା କରୁଥାଏ।
ଜଲିଉଡ଼ର ଷ୍ଟାଇଲିଶ ହିରୋ ରୁଦ୍ର ମିଶ୍ର, କେଉଁ ଅନୁଷ୍ଠାନ ବା କେଉଁ ନାଟକ ଆପଣଙ୍କୁ ପରିଚିତ କରିଥିଲା ଭାଇ, ଷ୍ଟାଇଲିଶ ହିରୋର ମାନ୍ୟତା ଦେଇଥିଲା?
ନିଶ୍ଚିତ, ମୁଁ ଯେହେତୁ କୋଣାର୍କ ପାର୍ଟିରେ 12 ବର୍ଷ ରହିଲି, ସେ ପାର୍ଟି ହିଁ ମୋତେ ପରିଚିତ କରେଇଛି।
କେଉଁ ନାଟକଟି?
ହଁ, ସେଇଠି କଇଁଚି କାକୁଡ଼ି ଲଳିତା ପିତା, ଏଠି କାନ୍ଦିଆ ମନା, ଏଇ ନାଟକ ସବୁ ଦର୍ଶକ ବେଶ ଆଦୃତ ହେଇଛି। ନିଶ୍ଚୟ ଖୁସି ଲାଗୁଛି। କୋଣାର୍କ ନାଟକ ସଦା ସର୍ବଦା ଗୋଟେ ସ୍ୱତନ୍ତ୍ରତା ଥାଏ ଏବଂ ବେଶ ଶୃଙ୍ଖଳିତ ଟିମ୍ ଏବଂ ସେଥିର ମାଲିକ ବି ଜଣେ ନାଟୁଆ ଲୋକ, ସେଥିପାଇଁ ନାଟକ ମାର୍ଜିତ କରିବାକୁ ସଦା ସର୍ବଦା ଚେଷ୍ଟା କରିଥାନ୍ତି।
ଆଜି ମଧ୍ୟ ଯାତ୍ରା ପ୍ରେମୀମାନେ କହନ୍ତି ଆପଣଙ୍କୁ କୋଣାର୍କ ହିରୋ ବୋଲି ମାନ୍ୟତା ଦିଅନ୍ତି।
ନିଶ୍ଚିତ, ଯେହେତୁ ଗୋଟେ 12 ବର୍ଷ ଗୋଟେ ଯୁଗ ଗୋଟିଏ ପାର୍ଟିରେ ରହିଛି, ନିଶ୍ଚିତ ସେ ପରିଚୟ ଦେବା ପାଇଁ ମୋତେ ଗର୍ବିତ ମନେ କରୁଛି ନିଜକୁ ନିଜେ।
ଚଳିତ ବର୍ଷ ରାଜଧାନୀ ଟିମ୍ର ନୂଆ ନାଟକ କ'ଣ ଅଛି?
ଚନ୍ଦ୍ରବଦନୀର ଚଉଠି ରାତି।
ଚନ୍ଦ୍ରବଦନ ଚଉଠି ରାତି, ସମଥିଙ୍ଗ ଡିଫରେଣ୍ଟ ଟାଇଟଲ, କ'ଣ ରହିଛି ନାଟକ ଭିତରେ?
ନାଟକ ଭଲ ନାଟକ, ଗୋଟେ କମେଡ଼ି ଫ୍ରେମ୍ର ନାଟକଟି ଅଛି। ଚାଲିଛି, ଆସନ୍ତୁ ଦେଖନ୍ତୁ, ଆପଣ ମାନେ ପ୍ରତିକ୍ରିୟା ଦିଅନ୍ତୁ।
ସେଇ ଚନ୍ଦ୍ରବଦନର ଚଉଠି ରାତି ନାଟକ କୋଉ ସାର୍ଙ୍କ ନାଟକ, ନାଟ୍ୟକାର କିଏ?
ନାଟକ ନାଁଟି ମୋର ମନେ ପଡ଼ୁନି, ହର ସାର୍ଙ୍କ ନିର୍ଦ୍ଦେଶିତ ନାଟକ।
ସର୍ବପରିଶେଷରେ ଆପଣଙ୍କୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ଦେବତାଙ୍କୁ ଆପଣ କ'ଣ କହିବେ?
ନିଶ୍ଚିତ, ଆପଣ ଯାତ୍ରା ହେଉଛି ଆମ ଲୋକକଳା, ଆମେ ଏଇଟା ମୁକ୍ତ କଣ୍ଠରେ ଗ୍ରହଣ କରିବା। ଯାତ୍ରାରେ ଯେଉଁ ସବୁ କିଛି ଅସୁବିଧା ଅଛି, ଆପଣମାନେ ଆଗକୁ ଆସନ୍ତୁ, ମାଲିକମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ ସଚେତନ କରାନ୍ତୁ। ଆମେ ଯେମିତି ଲୋକକଳାକୁ ଚିରଞ୍ଜୀବ କରିକି ରଖିବା, ସଦା ସର୍ବଦା ଲୋକଙ୍କ ପାଖରେ ପହଞ୍ଚିବା। ଯାତ୍ରା କ'ଣ ହେଇଛି, ସଦାସର୍ବଦା ନିଜକୁ ପରିବର୍ତ୍ତନ କରିକି ଲୋକମାନଙ୍କ ପାଖକୁ ଆସିଛି, ସେଇଥିପାଇଁ ଆଜି ବି ତା'ର ଆକର୍ଷଣ ରହିଛି। ତ କିଛି ଯଦି ଭୁଲ, କିଛି ଖରାପ ରହିଛି, ସେଗୁଡ଼ା ଆଲୋଚନା କରନ୍ତୁ, ଆସିକି କୁହନ୍ତୁ। ତାକୁ ଦୂରେଇକି ମାର୍ଜିତ କରିକି ଆମେ ଗୋଟେ ଲୋକକଳାଟାକୁ ବହୁତ ଆଗକୁ ନେବା।
କିନ୍ତୁ ଯାତ୍ରା ପ୍ରେମୀଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଅତୀତର ନାଟକ ବର୍ତ୍ତମାନ ନାଟକ ଭିତରେ କିଛି ଗୋଟେ ଫରକ, କିଛି ଗୋଟେ ସାମଞ୍ଜସ୍ୟ ସେମାନେ ଅନୁଭବ କରୁଛନ୍ତି?
ମୁଁ ମୋ ଅନୁଭବରୁ କହୁଛି। ମୁଁ ଯେତେବେଳେ ବି ଯାତ୍ରାକୁ ଆସିଲି, ସେତେବେଳେ ବି ଲୋକ କହିଲେ ଆଗ ନାଟକ ଭଲ ଥିଲା। ଯାତ୍ରା 15 ବର୍ଷ ପରେ ଏବେ ବି ଯେଉଁ ଦର୍ଶକ ଦେଖାଉଛନ୍ତି, ସେମାନେ ମୋତେ କହୁଛନ୍ତି 10 ବର୍ଷ ତଳେ ତୁମର ଯେଉଁ ନାଟକ ଥିଲା ଭଲ ଥିଲା। ଆଗାମୀ 20 ବର୍ଷ ପରେ ବି ଯେଉଁ ଲୋକ ଆସିବେ, ସେମାନେ ବି କହିବେ 10-15 ବର୍ଷ ତଳେ ନାଟକ। ଏଇଟା ଆମର ଗୋଟେ ଚିରାଚରିତ୍ର ଅଂଶ ହେଇଯାଇଛି, ଆମେ ଅତୀତକୁ ଭଲ ପାଇବାଟା। ଏବଂ ନିଶ୍ଚିତ ଅତୀତ ସଦାସର୍ବଦା ସ୍ମୃତିମୟ, ସ୍ମରଣୀୟ, ସେଥିପାଇଁ ସେଗୁଡ଼ା ଭଲ ଲାଗେ।
ଯାହା ହଉ, ନାଟକ ମଝିରେ ମଧ୍ୟ ଭାଇ ଆଜି ସମୟ ଦେଇଛନ୍ତି, ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏଇ କ୍ୟାମ୍ପ ପାଇଁ ଆଉ ଯାତ୍ରା ଋତୁ ପାଇଁ। ବିଶେଷ କରି ଫ୍ୟାନ୍ ମାନଙ୍କ ତରଫରୁ। ମୁଁ ବି ଭାଇଙ୍କର ଫ୍ୟାନ୍, ମୁଁ ସାନ ଭାଇ, ଭାଇଙ୍କ ଗାଁ। ମୋତେ ଖୁସି ଲାଗେ ଆମ ଅଞ୍ଚଳ ଗଞ୍ଜାମ ମାଟିର ଗର୍ବ ଆଉ ଗୌରବ, ଆମ ଗଞ୍ଜାମ ମାଟିର ହିରୋ। ତ ଗଞ୍ଜାମ ଫ୍ୟାନ୍ ମାନେ ଡେଫିନେଟଲି ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କର ଚାହିଦା ମୁତାବକ ଭିଡ଼ିଓଟି ହେଇଛି। ଆପଣମାନେ ଯେଉଁ ଭିଡ଼ିଓଟି ଦେଖିବାକୁ ଚାହୁଁଥିଲେ, ସେ ଭିଡ଼ିଓ ଅଲରେଡ଼ି ହିରୋ ଆସିକି ପହଞ୍ଚିଗଲେ। ଭାଇ, ମୁଁ ଆପଣଙ୍କୁ ଗୋଟେ ଆଶୀର୍ବାଦ ନେବାକୁ ଚାହିଁବି ଫ୍ୟାନ୍ ମାନଙ୍କ ସମ୍ମୁଖରେ। ମୋ ସାନ ଭାଇକୁ ମୋତେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ବାଇଗଣଟେ ବି ପୋଡ଼ି ହବନି। ସେ ଚାଳିଆକୁ ତୋ ଭଳି ଝିଅ ବୋହୂ ହେଇଗଲେ ମୁଁ ଭାରି କଷ୍ଟ ପାଇବି ଲୋ। ତୋଠୁ ଅଧିକ ଦୁଃଖ ମତେ ହବ।
ପଞ୍ଚୁ ଭାଇ।
ମୁଁ ଜାଣିଛି, ତୁ ଆଉ କାହା ହାତ ଧରି ଚାଲିଗଲେ ମୁଁ ଭାରି କଷ୍ଟ ପାଇବି। ଦୁଃଖରେ ମୋ ଛାତିର କଲିଜାଟା ଚିରି ହେଇଗଲା।
ନିଶ୍ଚିତ ବହୁତ ଖୁସି ଲାଗୁଛି। ଗଞ୍ଜାମରେ ବହୁତ କଳାକାର ଆସିଲେଣି। ଆଗ ତ ମ୍ୟୁଜିସିଆନ୍ ଥିଲେ, ମୁଁ କଳାକାର ଆସିଥିଲି। ବର୍ତ୍ତମାନ ମୋ ପଛକୁ ଆହୁରି କଳାକାରମାନେ ଆସୁଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି ଯାତ୍ରା ପ୍ରତି। ଭିନ୍ନ ଭିନ୍ନ ପାର୍ଟିରେ ବର୍ତ୍ତମାନ ସେମାନେ ପ୍ରତିନିଧି କଲେଣି। ଏଟା ନିଶ୍ଚିତ ଶୁଭଙ୍କର, ଖୁସିମୟ। ମୋ ଅଞ୍ଚଳର ଲୋକ, ମୋ ଅଞ୍ଚଳର ଇଏ କଳାକାର ଆସିକି ଯାତ୍ରାରେ ଅଭିନୟ କରୁଛନ୍ତି ଏବଂ ଯାତ୍ରାରେ ପ୍ରତିନିଧି କରୁଛନ୍ତି। ନିଶ୍ଚିତ ଯେହେତୁ ସେଇ ମାଟି ଗଞ୍ଜାମ ମାଟି, କଳାର ମାଟି, କଳାପ୍ରିୟ ମାଟି, ଆଉ ସମସ୍ତେ ଆସନ୍ତୁ। ନିଶ୍ଚିତ ଯାତ୍ରା ଯେଉଁ କିଛି କହୁଛନ୍ତି ସୁଯୋଗ ନାହିଁ, ସୁଯୋଗ ଅଛି, ସମସ୍ତ ପାଇଁ ସୁଯୋଗ ଅଛି। ଆପଣ ସେଇ ସୁଯୋଗର ସଦ୍ବ୍ୟବହାର କରନ୍ତୁ, ଆଗକୁ ଯାଆନ୍ତୁ। ଆଙ୍କର କୃଷ୍ଣ କୁମାରଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।
କିଛି କରିନ, କିଛି କରିନ ତମେ ମୋ ପାଇଁ, କିଛି ବି ନୁହଁ।